ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ମୁରିବାହାଲ ବ୍ଲକ ଅନ୍ତର୍ଗତ ବାଙ୍କିଲ ଗ୍ରାମର ଜଣେ ପ୍ରସୂତି ମୌନା ପୁଟେଲ, ଯାହାଙ୍କ ନାମ, ଗତ 16ରେ ଟିଟିଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କ ସନ୍ତାନ ସ୍ୱାଭାବିକ ଭାବରେ ଜନ୍ମ ହୋଇଥିବା ବେଳେ ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା। ତେବେ ଏନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ନବଜାତର ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା କରିନଥିବା ଘଟଣାକୁ ନେଇ ଜୋରସୋର ଚର୍ଚ୍ଚା ଲାଗି ରହିଥିଲା। ଗଣମାଧ୍ୟମରେ ଘନ ଘନ ଖବର ପ୍ରକାଶିତ ପରେ ଆଜି ଟିଟିଲାଗଡ଼ କଂଗ୍ରେସ ପକ୍ଷରୁ ବୀରେନ୍ଦ୍ର ବାଗଙ୍କ ନେତୃତ୍ୱରେ ନବଜାତକ ଶିଶୁର ପରିବାର ଲୋକଙ୍କୁ ନ୍ୟାୟ ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହ ଦୋଷୀଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରାଯାଇଥିଲା। ସୂଚନା ଥାଉକି, ଟିଟିଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାରେ କାର୍ଯ୍ୟରତ ଏକମାତ୍ର ପ୍ରସୂତି ଓ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଜରୁରୀ ଛୁଟିରେ ଯାଇଥିବା ନେଇ ମହିଳାଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଥିଲା। ହେଲେ ପରିବାର ଲୋକେ ଆମେ ଏଠି ରହିବୁ ବୋଲି ଲିଖିତ ଭାବରେ ଜଣାଇଥିଲେ। ଅଭିଜ୍ଞ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦ୍ୱାରା ମହିଳାଙ୍କ ସନ୍ତାନ ଜନ୍ମ ହୋଇଥିଲା। ତେବେ ଶିଶୁର ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି।
ଆମର ଦାବି, ଗତ 16/5ରେ ବାଙ୍କେଲର ମଇନା ପୁଟେଲର ଶିଶୁ ଛୁଆ ଜନ୍ମ ହେଲା ଟିଟିଲାଗଡ଼ MCH hospital ଠାରେ। ସେ ଶିଶୁ ଛୁଆର ଗୋଡ଼ ଭାଙ୍ଗି ଯାଇଛି। ସେ ଶିଶୁ ଛୁଆର ଗୋଡ଼ କେମିତି ଭାଙ୍ଗିଲା, ତାର ତଦନ୍ତ ହଉ ଏବଂ ଦୋଷୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଆମର ସିଧାସଳଖ ଡିମାଣ୍ଡ, ଶିଶୁ ଛୁଆକୁ ନ୍ୟାୟ ମିଳୁ, ତାର ପରିବାରକୁ ନ୍ୟାୟ ମିଳୁ ଏବଂ ଏମିତି ଘଟଣାର ପୁନରାବୃତ୍ତି ଟିଟିଲାଗଡ଼ MCH ହସ୍ପିଟାଲରେ ନ ହେଉ, ମାନବିକତା ବଞ୍ଚି ରହୁ। ଗୋଟେ ଛୋଟ ଛୁଆ, ଜନ୍ମ ଛୁଆର ଗୋଡ଼ ଭାଙ୍ଗି ଯାଇଛି। ସେ ଛୁଆ ଟିଟିଲାଗଡ଼ ହସ୍ପିଟାଲ ଠାରୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ, ଭୀମ ଭୋଇ ମେଡିକାଲ ଠାରୁ କଟକ ବଡ଼ ମେଡିକାଲ। ତାର ପରିବାର, ତାର ବାପା ଜଣେ କୁନ୍ଦା, କହି ନାଇଁ ପାରେ। ସେ ଲୋକ ଯେନ୍ ହଇରାଣ ହଉଛନ୍, ସେ ଲୋକର ପ୍ରତି ଯେନ୍ ଅନ୍ୟାୟ ହେଇଛେ, ସେ ଅନ୍ୟାୟକାରୀ ମାନକେ ଚିହ୍ନଟ କରାଯାଉ, ତାର ପରିବାରକେ କ୍ଷତିପୂରଣ ଦିଆଯାଉ ଆଉ ଯେଉଁମାନେ ଦୋଷୀ ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ଏଇଟା ଆମର ଦାବି। ଆଜି ଉପଜିଲ୍ଲାପାଳ ସାର୍ଙ୍କର ସମ୍ମୁଖରେ ଆଜି ଆମେ ଦାବିପତ୍ର ଧରିକରି ଏତେ ଖରାରେ ବାକେଲ ଗ୍ରାମବାସୀ ଏ ଆନ୍ଦୋଳନକେ ଆସିଛନ୍। ତାଙ୍କର ଏ ଆନ୍ଦୋଳନକେ ଆମେ ସମର୍ଥନ ଦଉଛୁ ଏବଂ ନ୍ୟାୟ ବ୍ୟବସ୍ଥା ବଞ୍ଚି ରହୁ। ଯେତେ ବି ଅନ୍ୟାୟକାରୀ ଅଧିକାରୀ ଏଇ ଅଞ୍ଚଳର ଅଛନ୍, ସେମାନଙ୍କୁ ଆଜି ମଞ୍ଚ ମାଧ୍ୟମରେ ଆମେ ସଜାଗ କରିଦେବାର ଲାଗି ଚାହୁଁଛୁ। ଗରିବ ଅସହାୟ ଲୋକଙ୍କ ପ୍ରତି ଅନ୍ୟାୟ କରିବେ, ରାଜ ରାସ୍ତାରେ ଆକ୍ରୋଶର ଶିକାର ହେବେ।
ନାଇଁ, ଏ ଖବରଟା ତ ପାଖାପାଖି 15-20 ଦିନ ତଳେ ମୋ ନଜରକୁ ଆସିଥିଲା ଏବଂ ମୁଁ ନିଜେ ପର୍ସନାଲି ସବ୍ ଡିଭିଜନାଲ ହସ୍ପିଟାଲକୁ ଯାଇଥିଲି। ଚିକିତ୍ସାରେ ଅବହେଳା ଯୋଗୁଁ ନବଜାତ ଶିଶୁଟାର ଗୋଡ଼ଟା ଟିକେ ବଙ୍କା ହେଇଯାଇଥିଲା ଏବଂ ଆମେ ତାକୁ ରେଫର କରିଥିଲୁ ତତ୍କ୍ଷଣାତ ଭୀମ ଭୋଇ ମେଡ଼ିକାଲ କଲେଜକୁ ଏବଂ CMRFରୁ ଯାହା ସହାୟତା, ଯେହେତୁ ଗରିବ, ବହୁତ ଗରିବ ସମ୍ପ୍ରଦାୟର ଥିଲା ସେ, ତ ଆମେ ସହାୟତା ଦେଇଥିଲୁ। ସେଟା ରେଫର ହେଇଥିଲା କଟକ। କଟକରେ ଦେଖନ୍ତୁ ଆପଣ, ତାର ପ୍ଲାଷ୍ଟର ହେଇଛି। ମୁଁ ନିଜେ ଯାଇଥିଲି, ଦେଖିଥିଲି, ପ୍ଲାଷ୍ଟର ହେଇଛି, ଏତେ କିଛି ବିଶେଷ ଅସୁବିଧା ନାହିଁ। କିନ୍ତୁ ସେମାନେ ଗରିବ, ଟିକେ ଅଶିକ୍ଷିତ ଅଛନ୍ତି, ସେ ଭାବୁଛନ୍ତି ବହୁତ ବଡ଼ ହେଇଯାଇଛି। ବହୁତ ବଡ଼ ସେମିତି କିଛି ନାହିଁ। ଆଉ ଦ୍ୱିତୀୟ କଥା ହେଲା, ତାର ପ୍ଲାଷ୍ଟର ହେଇଛି। ମୁଁ ଆଶା କରୁଛି ତାର 15 ଦିନ ବର୍ତ୍ତମାନ ହେଇଗଲାଣି, ନିଶ୍ଚିତ ସେ ଶିଶୁଟି ଭଲ ହେଇଯିବ। ଫିର୍ ବି ଆମେ ୱାଚଫୁଲ୍ ଅଛୁ। ଯଦି କିଛି ଆଉ ବେଶୀ କିଛି ଅସୁବିଧା ହେଲା, ଆମେ ତାର ସ୍ୱତନ୍ତ୍ର ଚିକିତ୍ସା ଦାୟିତ୍ୱ ଆମେ ନେଉଛୁ। ତେଣୁ ଆମେ ଆଶା କରିବା ସେ ଶିଶୁଟି ବହୁତ ଜଲ୍ଦି ଭଲ ହେଇଯିବ। ଆଉ ଆମେ ହସ୍ପିଟାଲର ଅନ୍ୟ ଡକ୍ଟରମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ କି ଏଇ ଘଟଣା ଯେମିତି ଆଗକୁ ପୁନରାବୃତ୍ତି ନ ହୁଏ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, ଟିଟିଲାଗଡ଼।
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି।
ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।